ଭଙ୍ଗା ଦଦରା ଚାଳ ଘର ପିଣ୍ଡାରେ ବସିଥିବା ବୃଦ୍ଧ ଜଣଙ୍କ ଦୁଇ ଦୁଇ ଥର ସରପଞ୍ଚ। ସରପଞ୍ଚ ଥିବାବେଳେ ପଞ୍ଚାୟତବାସୀଙ୍କ ଲାଗି କେତେ କ'ଣ କରିଥିଲେ। କାହାକୁ ସରକାରୀ ଯୋଜନାରେ ଘରଟିଏ କରିଦେଇଥିଲେ ତ ଆଉ କାହାର ଭତ୍ତା। ହେଲେ ସରପଞ୍ଚ ଥିବାବେଳେ ନିଜ ପାଇଁ କିଛି କରିପାରିନାହାନ୍ତି। ଏବେ ଏହି ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଏମିତି ଜଣେ ସ୍ୱାଭିମାନୀ ବୃଦ୍ଧ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତ ବାରସାହି ଗାଁର ନାରାୟଣ ଚନ୍ଦ୍ର ଜେନା। ବୟସ ହେଲାଣି 80, ହେଲେ ଏ ପର୍ଯ୍ୟନ୍ତ ଘର ଖଣ୍ଡିଏ ଲାଗି ସରକାରୀ ସହାୟତା ପାଇପାରିନାହାନ୍ତି। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
କହେନି କାହାକୁ କିଛି ଅଧିକ ଟିକେ ହେଇ ଆପଣ ଆସିଲେ ଯେତିକି କହିଲି, ଆଉ ତିନିଥର ଆପଣଙ୍କୁ କହିବା କି ଆଉ ମନେ ପକେଇଦେବା କି ପୁଣି ଫୋନ କରିବା, ଏତେ ଏଇଟା ଟିକେ ମତେ ଭଲ ଲାଗେନି। ଯାହା ମୋ ଭାଗ୍ୟ ତ ନାହିଁ ନାହିଁ କାହିଁ ଆଉ।
ଆପଣ ଲୋକମାନଙ୍କ ପାଇଁ କହିଛନ୍ତି?
ହଁ, ସେ ତ କହିବା କଥା। ଆଉ ସେତେବେଳେ ଆଉ ଲୋକ ପ୍ରତିନିଧି ହେଇଥିଲି, ସେତେବେଳେ 21ଟା ଗାଁ ଥିଲା, ଏଇଖା ତିନିଟା ପଞ୍ଚାୟତ ହେଲାଣି।
ଆଉ ଘର ତ ଉଡ଼ିଗଲା, ବିଡ଼ାଇ ଛଣା ନାହିଁ, ଛାଇଲେ ଉଡୁଛି, ନ ଛାଇଲେ ଉଡୁଛି। ଆମେ ବୁଢା ବୁଢୀ ଦିଟା ହଇରାଣ ହଉଛୁ। ବର୍ଷା ହେଲେ ସବୁ ପାଣି, ଚୁଲି ନାହିଁ, କଣ ଚୁଡ଼ା ଖାଇବୁ ନା ମୁଢି ଖାଇବୁ ନା କଣ, ଆଉ ଉପାସ ରହିବୁ ନା କଣ କରିବୁ? ଆଉ ଏମିତିଆ କଥା ଅବସ୍ଥାରେ ଆମେ ପଡୁଛୁ ଏମିତିଆ ଦୁର୍ଦିନରେ। ଯାହା ଆପଣଙ୍କର ଇଚ୍ଛା, ଆମେ ଆଉ କଣ, ଆମର ଆଉ ଉପାୟ କଣ ଅଛି?
ଏବେ ଘରଟି ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ, ତେଣୁ ତାଙ୍କୁ ଘରଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ଉଠିଛି। ଆମେ ବୃଦ୍ଧ ଜଣଙ୍କ ସମ୍ପର୍କରେ ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କ ବିଷୟରେ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଏକ ପକ୍କା ଘର ଯୋଗାଇ ଦିଆଯିବ।
ବାର ବାର ପବନ ଫବନ ହେଲେ ଘର ପୁରା ଉଡ଼େଇ ଦଉଛି। ଆଉ ଅସୁବିଧାରେ ତ ବହୁତ ଅଛନ୍ତି। ତାଙ୍କର ଦେହ ମୁଣ୍ଡ ଖରାପ ହେଲେ, ପବନ ଫବନ ହେଲେ, ଭଲ ମନ୍ଦ ହେଲେ ଆମେ ଯାଇ ତାଙ୍କୁ ସହଯୋଗ କରୁଛୁ, ଦେହ ମୁଣ୍ଡ ଦେଖୁଛୁ। ତାପରେ ଘରେ ବର୍ଷା ହେଲେ ଆମେ ବି ଡାକିକି ଆଣି ଆମ ଘରେ ଆଶ୍ରୟ ଦଉଛୁ। ଆଉ ଆମର କହିବା କଥା ଏତିକି, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ କିଛି ଘରେ ଘର ଖଣ୍ଡେ ଦିଆଯାଉ, ସହଯୋଗ କିଛି କରାଯାଉ। ଆଉ
ନାଇଁ, ଆମ ଟିମ୍ ଯାଇଥିଲା ତାଙ୍କର ମାନେ ତାଙ୍କ ଭିଲେଜକୁ ଯାଇ ତାଙ୍କ ଘର ଅନୁଧ୍ୟାନ କରି ଆସିଛି। ଆମର ଏବିଡିଓଙ୍କ ନେତୃତ୍ୱରେ ଟିମ୍ ସେଠାରେ ପହଞ୍ଚିଥିଲା। ଆମେ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କୁ ଏ ବାବଦରେ ଅବଗତ କଲୁ। ତାଙ୍କର ଯାହା ଘର କରିବା ପାଇଁ ତାଙ୍କର ଯାହା ସାହାଯ୍ୟ ଆବଶ୍ୟକତା ତାକୁ ଆମେ ଅନୁଭବ କଲୁ ଏବଂ ଆଉ ସରକାରଙ୍କର ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ସାମିଲ କରାଯାଇଛି ଏବଂ ସେ ସେଥିରେ ଘର ପାଇଛନ୍ତି ଏବଂ ଖୁବ୍ ଶୀଘ୍ର ଘର କାମ ମଧ୍ୟ ଆରମ୍ଭ କରାଯିବ।
ଜଣେ ସ୍ୱାଭିମାନୀ ସରପଞ୍ଚ ନାରାୟଣ ଚନ୍ଦ୍ର ଜେନା ବୟସର ଅପରାହ୍ନରେ ଏବେ ସେ ଏଇ ଭଙ୍ଗା ଦଦରା ଘରେ ରହୁଛନ୍ତି। ଦୁଇ ଦୁଇ ଥର ସରପଞ୍ଚ ହେଇଛନ୍ତି, ଲୋକମାନଙ୍କ ପାଇଁ ବହୁତ କିଛି କାମ କରିଛନ୍ତି, ହେଲେ ନିଜ ପାଇଁ କିଛି କରିନାହାନ୍ତି। ଏବେ ଘର ଖଣ୍ଡିକ ପାଇଁ ସେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ଅନେକ ଥର ବହୁ ନେତା ମନ୍ତ୍ରୀଙ୍କୁ କହିଛନ୍ତି, ହେଲେ କେହି ତାଙ୍କ କଥା ଶୁଣି ନାହାନ୍ତି। ତ ସରକାର କେବେ ତାଙ୍କର ଏ ଦୁରବସ୍ଥା ଉପରେ ଦୃଷ୍ଟି ଦେଉଛନ୍ତି ଏବଂ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଉଛନ୍ତି, ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘରର ବ୍ୟବସ୍ଥା କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ବାରସାହି ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।